ବଦଳିବାକୁ ଯାଉଛି ବାଇକରେ ବସିବାର ଶୈଳୀ। ସରକାର ଆଣିଲେ ନୂଆ ନିୟମ, ଜାଣନ୍ତୁ କ'ଣ ହେଲା ପରିବର୍ତ୍ତନ। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ନୂଆ ନିୟମ ଜାଣିପାରିବେ। ସଡ଼କ ଦୁର୍ଘଟଣାକୁ କମ୍ କରିବା ପାଇଁ ଏବଂ ଗାଡ଼ି ଚାଳକଙ୍କ ସୁରକ୍ଷାକୁ ନଜରରେ ରଖି କେତେକ ନୂଆ ନିୟମ ଆଣିବାକୁ ଯାଉଛନ୍ତି ସରକାର। ଏପରିକି ବାଇକ୍ ଚାଳକଙ୍କ ପାଇଁ କେନ୍ଦ୍ର ସଡ଼କ ପରିବହନ ବିଭାଗ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏଣିକି ବଦଳିବାକୁ ଯାଉଛି ବାଇକରେ ବସିବାର ତରିକା। ପରିବହନ ମନ୍ତ୍ରାଳୟର ଗାଇଡ଼ଲାଇନ୍ ଅନୁଯାୟୀ ବାଇକରେ ଦୁଇ ପାର୍ଶ୍ୱରେ ଉଭୟ ଚାଳକ ଏବଂ ପଛରେ ବସୁଥିବା ଲୋକଙ୍କ ପାଖରେ ଏକ ହ୍ୟାଣ୍ଡେଲ ରହିବ। ଏଭଳି ନିୟମର ଉଦ୍ଦେଶ୍ୟ ହେଉଛି ପଛରେ ବସୁଥିବା ଚାଳକଙ୍କ ସୁରକ୍ଷା। ଏପର୍ଯ୍ୟନ୍ତ କୌଣସି ବାଇକରେ ଏଭଳି ସୁବିଧା ନାହିଁ। ବାଇକର ପଛରେ ବସୁଥିବା ଲୋକଙ୍କ ପାଇଁ ଦୁଇ ପାର୍ଶ୍ୱରେ ଫୁଟ୍ ଷ୍ଟାଣ୍ଡ ରହିବ ବାଧ୍ୟତାମୂଳକ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ବାଇକର ପଛ ଚକର ବାମ ପଟର ଅଧା ଅଂଶ ସୁରକ୍ଷିତ ଭାବେ କଭର କରାଯିବ, ଯେପରିକି ପଛରେ ବସୁଥିବା ଲୋକଙ୍କ ଡ୍ରେସ୍ କିମ୍ବା ମହିଳାଙ୍କ ଶାଢ଼ୀ ଚକରେ ଲାଗିବ ନାହିଁ। ଏହା ସହ ବାଇକରେ ହାଲୁକା କଣ୍ଟେନର ଲଗାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରିଛି ମନ୍ତ୍ରାଳୟ। ଏହି କଣ୍ଟେନରର ଲମ୍ବ 550 ମିଲିମିଟର, ଚଉଡ଼ା 510 ମିଲିମିଟର ଏବଂ ଉଚ୍ଚତା 500 ମିଲିମିଟରରୁ ଅଧିକ ହେବ ନାହିଁ। ତେବେ ନିକଟରେ ଗାଡ଼ି ଟାୟାରକୁ ନେଇ ମଧ୍ୟ ଗାଇଡ଼ଲାଇନ୍ ଜାରି କରିଥିଲେ ସରକାର। ଏହି ଗାଇଡ଼ଲାଇନ୍ ଅନୁଯାୟୀ 3.5 ଟନ୍ ପର୍ଯ୍ୟନ୍ତ ଓଜନ ଥିବା ଗାଡ଼ିର ଟାୟାର ପ୍ରେସରକୁ ମନିଟରିଂ ସିଷ୍ଟମ ପାଇଁ କୁହାଯାଇଥିଲା। ଏହି ସିଷ୍ଟମରେ ଗାଡ଼ିର ଟାୟାରରେ ପ୍ରେସର ସ୍ଥିତି କ'ଣ ରହିଛି, ସେ ନେଇ ଏହି ଜରିଆରେ ଗାଡ଼ି ଚାଳକଙ୍କୁ ସୂଚନା ମିଳିଥାଏ। ଆଉ ଏବେ ଗାଡ଼ିରେ ବସିବା ତରିକାରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର। ଲାଟେଷ୍ଟ ଅପଡ଼େଟ୍ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।